ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ବସୁମତୀ ସ୍ନାନ ଦିନ କେଉଁ କେଉଁ ନିୟମ ପାଳନ କରାଯାଇଥାଏ। ବସୁମତୀ ସ୍ନାନ ଦିନ ଯେତେବେଳେ ବସୁମତୀ ଗାଧୁଆ ହୋଇଥାଏ, ସେହି ସମୟରେ ବସୁମତୀ ମାଙ୍କୁ ଏକ ପିଢ଼ା ଉପରେ ରଖାଯାଇଥାଏ। ପିଢ଼ା ଉପରେ ରଖାଯାଇ ତାହାଙ୍କୁ ଦୁଗ୍ଧରେ ସ୍ନାନ କରାଯାଇଥାଏ, ହଳଦୀରେ ସ୍ନାନ କରାଯାଇଥାଏ, ପଞ୍ଚାମୃତରେ ସ୍ନାନ କରାଯାଇଥାଏ ଓ ତେଲ ହଳଦୀ ଲଗାଇ ପୁନଶ୍ଚ ଶୀତଳ ଜଳରେ ସ୍ନାନ କରାଇ ମାଙ୍କୁ ଏକ ହଳଦିଆ ବସ୍ତ୍ର ପିନ୍ଧାଯାଇଥାଏ ଓ ତାଙ୍କ ପାଖରେ ଚନ୍ଦନ, ସିନ୍ଦୁର, କଜ୍ୱଳ ଲଗାଯାଇଥାଏ ଓ କଳାପାତିଟିଏ ଥୁଆ ହୋଇଥାଏ ଓ ତାଙ୍କ ପାଖରେ ତୁଳା, କପା ତୁଳାକୁ ମଧ୍ୟ ରଖାଯାଇଥାଏ। ଏହିପରି ଭାବରେ ମାଙ୍କ ପାଖରେ ରଖି ମାଙ୍କୁ ଦହି ମଣୋହି କରାଯାଇଥାଏ ଓ ତତ୍ପରେ ମାଙ୍କୁ ଫଳ ଭୋଗ ଲଗାଯାଇଥାଏ। ଫଳ ଭୋଗ ଲାଗି ସାରିବା ପରେ ମାଙ୍କ ପାଖରେ ଏକ ମସଲା ଦ୍ରବ୍ୟ ଥୁଆଯାଇଥାଏ, ଯାହାକୁ ବଟା ହବ। ପ୍ରଥମେ ପୂଜା କରାଯାଇଥାଏ ଓ ତାପରେ ଶିଳ ନୋଳକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ସେଥିରେ ଏହାକୁ ବଟା ଯାଇଥାଏ ଓ ଏହି ବଟା ମସଲାରେ ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଥାଏ ଓ ଏହି ବ୍ୟଞ୍ଜନକୁ ସମସ୍ତ ପରିବାରର ଲୋକମାନେ ଗ୍ରହଣ କରିଥାନ୍ତି। ଆଉ ଏକ କଥା, ଏହି ଦିନ ଇସ, ଲଙ୍ଗଳ ଏସବୁକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ତାହାଙ୍କୁ ଝୋଟି ଚିତା ଦିଆଯାଇ ପୁନଶ୍ଚ ତାଙ୍କ ପାଖରେ ଅର୍ଘ୍ୟ ପ୍ରଦାନ କରାଯାଇଥାଏ ଓ ଫୁଲ ପ୍ରଦାନ କରାଯାଇଥାଏ। ଏହି ଦିନଠୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। କୁହାଯାଏ କି ଏହି ଦିନ ଭଉଣୀର ଚପଲକୁ ଭାଇ କାଢ଼ିଥାଏ ତା ପାଦରୁ। ସାନ ଭାଇ ଥାଆନ୍ତି, ସେମାନେ ଏହି ବିଧିକୁ କରିଥାନ୍ତି। ଏହି ଦିନ ଶାଗ ଖାଇବା ପାଇଁ ମନା କରାଯାଇଛି, ଶାଗକୁ ରାନ୍ଧିବେ ନାହିଁ ଏବଂ ଏହି ଦିନ ଆମିଷ ରନ୍ଧନ କରାଯାଇନଥାଏ। ଏହି ଦିନ ସାତ୍ವಿକ ହବିଷାନ୍ନ ଭକ୍ଷଣ କରାଯାଇଥାଏ। ଘରକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଥାଏ, ଯାନବାହନକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ ଓ ସେଇ ଯାନବାହନକୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଜାଗାରେ ଏହି ଦିନ ମହାଲକ୍ଷ୍ମୀଙ୍କ ପେଡ଼ିକୁ ଖୋଲା ଯାଇଥାଏ ଓ ମହାଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇ ତାହାଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ ଓ ତାହାଙ୍କ ନିକଟରେ ନୈବେଦ୍ୟ ରୂପରେ ପିଷ୍ଟକ ଅର୍ପଣ କରାଯାଇଥାଏ। କାରଣ ରଜ ସମୟରେ ଠାକୁରଙ୍କର ପୂଜା ହୋଇନଥାଏ। ସମସ୍ତ ବ୍ୟକ୍ତିମାନେ ପିଠାପଣା କରି ଖାଇଥିବା ସମୟରେ ଠାକୁରମାନଙ୍କ ପାଖରେ ପିଠାପଣା ଲାଗିନଥାଏ। ରଜ ବା ବସୁମତୀ ସ୍ନାନ ଦିନ ଶୁଦ୍ଧପୁତ ଭାବରେ ଘରକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ସାତ୍ୱିକ ଭାବରେ ସାତ୍ୱିକ ମନ ନେଇ ଉତ୍ତମ ପିଷ୍ଟକମାନ ନିର୍ମାଣ କରାଯାଇ ଠାକୁରମାନଙ୍କ ପାଖରେ ଭୋଗ ଲଗାଯାଇଥାଏ ଓ ମହାଲକ୍ଷ୍ମୀଙ୍କର ଏହି ଦିନଟି ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି ଦିନ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଯାଇଥାଏ ଓ ନୈବେଦ୍ୟରେ ପିଷ୍ଟକ ଦିଆଯାଇଥାଏ। ଏହି ପିଷ୍ଟକକୁ ଆନନ୍ଦରେ ଭକ୍ଷଣ କରିଥାନ୍ତି। ଲାଗିଥାଏ। ଏହି ଦିନ ପରିବର୍ତ୍ତନ କରାଯାଇଥାଏ। ଯେହେତୁ ଅଶୁଦ୍ଧ ସମୟ 3 ଦିନ ପର୍ଯ୍ୟନ୍ତ ଥିଲା, ତେଣୁକରି ଯେଉଁ ତୋରଣ ଲଗାଯାଇଥାଏ ସେଇ ତୋରଣକୁ ପରିବର୍ତ୍ତନ କରାଯାଇ ନୂତନ ତୋରଣ ନିର୍ମାଣ କରି ଲଗାଯାଇଥାଏ। ଏହି ଦିନ ବସୁମତୀଙ୍କ ପାଖରେ କପା ତୁଳା ଦିଆଯାଏ। ତାହାର କାରଣ ହେଉଛି କି କପା ତୁଳା ଖଣ୍ଡିଏ ଦେଇ ମାଙ୍କ ପାଖରେ ନାରୀମାନେ ପ୍ରାର୍ଥନା କରନ୍ତି କି ମୋର ପରିବାରରେ ବସ୍ତ୍ରର ଅଭାବ ନ ରହୁ। ରଜ 3 ଦିନ ପର୍ଯ୍ୟନ୍ତ ନଦୀରେ ସ୍ନାନ କରିବା ପାଇଁ ମନା ଥାଏ, କିନ୍ତୁ ମହାଲକ୍ଷ୍ମୀ ବୁଡ଼ ଦିନ ନଦୀରେ ସ୍ନାନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ତେଣୁକରି ନଦୀ ସ୍ନାନ ମଧ୍ୟ ଯେଉଁମାନେ କରିଥାନ୍ତି ତାହାଙ୍କୁ ଅତ୍ୟନ୍ତ ପୁଣ୍ୟ ଥାଏ। କୁହାଯାଏ ଏହି ଦିନ ଯଦି ବୃକ୍ଷରୋପଣ କରାଯାଏ ତାହା ମଧ୍ୟ ଶୁଭ ହୋଇଥାଏ। ଶାଗ ଏଥିପାଇଁ ମନା କରାଯାଇଛି ଯେ ଏହି ଦିନଠାରୁ ଗଛପତ୍ର ଲଗାଯାଏ, ଗଛପତ୍ରକୁ କଟାଯାଇ ନଥାଏ। ତେଣୁକରି ମା ଲକ୍ଷ୍ମୀ ଓ ପୃଥିବୀ ମାତା ଅସନ୍ତୁଷ୍ଟ ହୋଇଥାନ୍ତି। ମହାଲକ୍ଷ୍ମୀ ଏହି ଦିନଠାରୁ ସମ୍ପୂର୍ଣ୍ଣ ଶସ୍ୟ କ୍ଷେତ୍ରରେ ଅବସ୍ଥାପନ କରିଥାନ୍ତି। କୃଷକଟିଏ ତା ଜମିରେ କାମ ଆରମ୍ଭ କରିଦେଇଥାଏ। ମହାଲକ୍ଷ୍ମୀ ଏହାକୁ ଦେଖି ସନ୍ତୁଷ୍ଟ ହୋଇ ତାହାକୁ ପ୍ରଚୁର ଶସ୍ୟ ପ୍ରଦାନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଆପଣ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତର ବାର୍ତ୍ତାକୁ ପାରିବେ ଓ ଜାଣିପାରିବେ। ଯଦି କିଛି ଭୁଲ ଥାଏ ତେବେ କମେଣ୍ଟରେ ଲେଖନ୍ତୁ ଓ ମୋର ସାରସ୍ୱତ ବାର୍ତ୍ତାର ଇନଷ୍ଟାଗ୍ରାମ ପେଜରେ ଆପଣ କ'ଣ ଦେଖିବା ପାଇଁ ଚାହାନ୍ତି ତାହାକୁ ଉଲ୍ଲେଖ କରନ୍ତୁ। ମୁଁ ସେଇ ଉପରେ ଆପଣଙ୍କୁ ଭିଡ଼ିଓ କରି ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।